ବିଜେଡି ଛାଡ଼ିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ। କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରତ୍ୟୁଷା। ସୋମବାର ଦିନ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ନାମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ରହିଥିଲେ। ସେହିପରି ବିଧାନସଭା ଆସନରେ ମଧ୍ୟ ଅନେକ ନୂଆ ଚେହେରା ଥିଲା। ତେଣୁ ଯେଉଁମାନେ ଟିକଟ ପାଇନାହାନ୍ତି, ସେମାନେ ଧୀରେ ଧୀରେ ଅସନ୍ତୋଷ ଜାହିର କରୁଛନ୍ତି। କନ୍ଧମାଳର ସାଂସଦ ଥିବା ପ୍ରତ୍ୟୁଷା ରାଜେଶ୍ୱରୀ ଏନେଇ ଗତକାଲି ଅସନ୍ତୋଷ ପ୍ରକାଶ କରିଥିଲେ। ଏଥର କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଦଳ ସୁପ୍ରିମୋ ଭରସା କରି ନାମ ଘୋଷଣା କରିଛନ୍ତି। ସେହିପରି ବିଜେଡି ଛାଡ଼ିଛନ୍ତି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଟିକଟ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ପୂର୍ଣ୍ଣଚନ୍ଦ୍ର। ସେ ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ପୂର୍ଣ୍ଣ ଉଲ୍ଲେଖ କରିଛନ୍ତି, ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିଲା। ମୁଷ୍ଟିମେୟ ଲୋକଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସେ ଟିକଟ ପାଇବାରୁ ବଞ୍ଚିତ ହେଲେ। ଯାହାକୁ ଟିକଟ ବିଜେଡି ଦେଇଛି, ସେ ଆଦିବାସୀଙ୍କ ପାଇଁ ଆସିଥିବା ଅର୍ଥକୁ ହଡପ କରିଛନ୍ତି। ଦଶପଲ୍ଲାରୁ ରମେଶ ବେହେରାଙ୍କୁ ଟିକଟ ଦେଇଛି ବିଜେଡି। ବିଜେଡି ଛାଡ଼ିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ। ବିଜେପିରେ ମିଶିଲେ କେ ନାରାୟଣ ରାଓ। ବିଜେପିରେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସେ ସାମିଲ ହୋଇଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ କେ ନାରାୟଣ ରାଓ। ପୁଣି ଥରେ କହି ରଖୁଛୁ, ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି।